Hello friends, welcome to my channel. Myself Sandeep. मैं आप सबका चैनल में हार्दिक स्वागत करता हूँ। ମୁଁ ହେଉଛି ଖାଣ୍ଟି ଓଡ଼ିଆ, ଖାଣ୍ଟି ଖୋର୍ଦ୍ଧା ଟୋକା, ଆପଣଙ୍କର ପ୍ରିୟ ସନ୍ଦୀପ ଭାଇ କହୁଛି। ଜୟ ଜଗନ୍ନାଥ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଏମିତି ଦେଇଥାନ୍ତୁ। ଆଉ ମୁଁ ବି ମୋର ବି ଭଲ ପାଇବାଟା ସମସ୍ତଙ୍କ ପାଖରେ ଥାଉ। ଏମିତି ଆଗକୁ ଚ୍ୟାନେଲ୍ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। କରିବା ଦ୍ୱାରା ଆମର ଚ୍ୟାନେଲ୍ ନିଶ୍ଚିତ ଗ୍ରୋ ହେବ ଆଉ ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବର୍ ହେବା। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଯାହା ପଣା ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତା ସହିତ ଓଡ଼ିଆ ନବବର୍ଷ ପାଇଁ ବି ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ। ମୁଁ ଆଶା କରୁଛି ଆପଣମାନଙ୍କୁ ଆପଣମାନଙ୍କ ପରିବାର ସହିତ ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ଭଲରେ ଖୁସି ମନରେ ପାଳନ କରନ୍ତୁ, ମନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆମ ଘରେ ଆଜି ଆମ ପଣା ସଂକ୍ରାନ୍ତି କେମିତି ପାଳନ କରୁଛନ୍ତି। ଆଉ ଦେଖନ୍ତୁ, ଚାଲିବା, ଦେଖନ୍ତୁ, ଯିବା ନିଶ୍ଚିତ ଦେଖିବା କିଏ କିଏ କ'ଣ କରୁଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ଘରେ କିଏ କିଏ କରୁଛନ୍ତି। ଜୟ ଜଗନ୍ନାଥ। ସଂକ୍ରାନ୍ତି ଆମ ଘରେ ଆଜି ଦେଖନ୍ତୁ ପିଠା ହେଇଛି। ଦେଖନ୍ତୁ, ମୋ ମିସେସ୍ ମୋ ପାଇଁ ପିଠା ଆଣିଛନ୍ତି ଆଉ ମୁଁ ଖାଇକି ଦୋକାନକୁ ଯିବି। ଆଉ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, ଘରେ କ'ଣ କରୁଛନ୍ତି। ମୋ ବାବା ଏଠି ପେପର ପଢ଼ୁଛନ୍ତି। ବର୍ତ୍ତମାନ ଅପେକ୍ଷା କରିଛନ୍ତି ବ୍ରାହ୍ମଣକୁ। ବ୍ରାହ୍ମଣ ଆସିଲେ ଆମର ପୂଜା ହେବ ପଣା ସଂକ୍ରାନ୍ତି ପାଇଁ, ସେଇଥିପାଇଁ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଆଉ କିଏ କିଏ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଆମର ଘରେ ଅଲରେଡ଼ି ଦେଖନ୍ତୁ ଠାକୁର ପୂଜା ହେଇଗଲାଣି। ଦେବାଦେବୀଙ୍କୁ ପୁଷ୍ପ ସହିତ ମଧ୍ୟ ସୁନ୍ଦର ଭାବରେ ପୂଜା କରାହେଇସାରିଛି। ଆଉ ଦେଖନ୍ତୁ, ଏଠି କଦଳୀ, ନଡ଼ିଆ ସବୁ ବଟା ହେଇକି ରଖାହେଇଛି। ପଣା ପାଇଁ, ପଣା ଭୋଗ ପାଇଁ ପ୍ରସ୍ତୁତି ପାଇଁ ସବୁ ପ୍ରକାର ରଖାହେଇଛି ଦେଖନ୍ତୁ। ଆଉ ନନା ଆସିଲେ ନିଶ୍ଚିତ ପଣା ଭୋଗ ପୂଜା ହେବ, ତାପରେ ଆମେ ସମସ୍ତେ ପଣା ଭୋଗ ଖାଇବା। ତାପରେ ଚାଲନ୍ତୁ ଦେଖିବା ଆଗକୁ କିଏ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଆମ ବାଡ଼ିରେ ଆଜି କଞ୍ଚା କଦଳୀ ହେଇଥିଲା। ଦେଖନ୍ତୁ, ତୋଳା ହେଇଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ବଡ଼ ବଡ଼ ହେଇଛି, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। କଦଳୀ, କଞ୍ଚା କଦଳୀ ହେଇଛି। ଚାଲନ୍ତୁ ଆଗକୁ ଦେଖିବା କିଏ କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ଅଲରେଡ଼ି ଚଉରା ପୂଜା ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁଷ୍ପରେ ସଜା ହେଇଛି ଗଚ୍ଛିତ ଭାବରେ ମା ବୃନ୍ଦାବତୀକୁ। ତୁଳସୀ ଚଉରା, ଯାହାକୁ ମା ବୃନ୍ଦାବତୀ ବୋଲି କହନ୍ତି, ଆପଣମାନେ ଦେଖୁଥିବେ। ଏଠି ଆମର ଭାଡ଼ି କରାହେଇଛି। ଦେଖନ୍ତୁ, ଆସିଲେ ନନା ଆସିବେ, ଏଠି ଚଉରା ମୂଳେ ପଣା ଭୋଗ ହେବ। ପଣା ଭୋଗ ହେଇସାରିଲା ପରେ ଆମ ଘରେ ସମସ୍ତେ ପଣା ଭୋଗ ଖାଇକି ପଣା ସଂକ୍ରାନ୍ତି ପାଳନ କରିବେ। ଆଉ ମୁଁ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଭାବରେ ଖୁସି ମନରେ ପଣା ସଂକ୍ରାନ୍ତି ପାଳନ କରନ୍ତୁ। ତା ସହିତ ଓଡ଼ିଆ ନବବର୍ଷ ପାଇଁ ଆପଣମାନେ ଖୁସି ମନରେ ଏନ୍ଜୟ କରନ୍ତୁ। Have a nice day, have a good day. Thank you so much. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଦେଖାଇ ଦେଉଛି ଚାରିପଟେ ଆମର ସବୁ କେମିତି ଗଛ ଲାଗିଛି। ଦେଖନ୍ତୁ, ଆମର ଏଠି ନଡ଼ିଆ ଗଛ ବି ହେଇଛି। ଦେଖନ୍ତୁ, ପଇଡ଼ ବି ହେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଚାରି ପ୍ରକାର ଗଛ ଲାଗିଛି। ଦେଖନ୍ତୁ, ଫୁଲ ଗଛ ବି ସବୁ ଲାଗିଛି। ଆମ ଚାରିପଟେ ସବୁବେଳେ ବାତାବରଣ ଭଲ ଅଛି। ଗଛ ବି ଲଗା ହେଇଛି। ଆପଣ ଦେଖନ୍ତୁ, କଦଳୀ ଗଛ ଲାଗିଛି। ହଉ, ପଣା ସଂକ୍ରାନ୍ତିକୁ ଅଭିନନ୍ଦନ। କ'ଣ କହିବ ପଣା ସଂକ୍ରାନ୍ତି ବିଷୟରେ କୁହ ଟିକେ।
ପଣା ସଂକ୍ରାନ୍ତି ଆମର ତ ମାନେ ଓଡ଼ିଆମାନଙ୍କର ଏଇ ଗୋଟେ ସଂକ୍ରାନ୍ତି। ପଣା ତିଆରି ହୁଏ, ତୁଳସୀରେ ବସୁନ୍ଧରା ଟଙ୍ଗା ହୁଏ। ବ୍ରାହ୍ମଣ ଆସେ। ଏବେ ବସୁନ୍ଧରା ଟାଙ୍ଗିବ ବ୍ରାହ୍ମଣ। ଏବେ ଆସିବେ ଆମ ଘରକୁ। ଆସିଲେ ଗୋଟେ ଶିକା ଆସିଛି, ଘଡ଼ି ଆସିଛି, ତା ଦେହରେ ପଣା ଦିଆହେବ। ପଣା ଦିଆ ହେଇକି ତୁଳସୀରେ ବସୁନ୍ଧରା ଟଙ୍ଗା। ଏଇଟା ଆମର ପରମ୍ପରା ରହିଛି ଆଉ।
ତାହେଲେ ଆପଣମାନେ ଶୁଣିଲେ ଆମ ବୋଉଙ୍କଠୁ ପଣା ସଂକ୍ରାନ୍ତି କେମିତି ପାଳନ କରାଯାଉଛି। ଆଉ ଆପଣମାନେ ଆଜି ଭଗବାନ ଦୟାରୁ ସମସ୍ତେ ଦିନରେ ଆଜି ପରିବାର ସହିତ ଖୁସି ମନରେ ପଣା ସଂକ୍ରାନ୍ତି ପାଳନ କରନ୍ତୁ। ତା ସହିତ ଓଡ଼ିଆ ନବବର୍ଷ ବି ପାଳନ କରନ୍ତୁ। ଜୟ ଜଗନ୍ନାଥ।
अस्मिन् सन्निधं कुरु। କୁରୁକ୍ଷେତ୍ରେ ଗୟା ଗଙ୍ଗାं ପ୍ରଭାତಂ ପୁଷ୍କରାणि च एतानि ପୁଣ୍ୟତୀର୍ଥାनि ମମସ୍ୟ ମମ ଗୃହସ୍ୟ ଏତସ୍ୟ ବୃନ୍ଦାବତୀସ୍ୟ ପୀଠୋପରି ଏକମାସବିହିତେନ ଜଳଦାନସ୍ୟ ଜଳଦାନ ଜୟତେ। ଓଁ ନେତ୍ରଣं वीक्षणं ଚୈବ ଚାରଣं ଚାପବନ୍ଧनं ତେନ ମୁଦ୍ରା ମହାମୁଦ୍ରାं ପରମଧं ଦର୍ଶୟତେ। ହସ୍ତେ ଜଳପୁଷ୍ପं ଗୃହୀତ୍वा ଭୂର୍ଭୁବଃ ସ୍ୱାହା। ଓଁ ଶନ୍ନୋ ଦେବୀ ରବିଶ୍ରୟं आपो ଭବन्तु ପୀତये ସଂଯୋ ରବି ସ୍ରବन्तୁ ନଃ। ଭୂର୍ଭୁବଃ ସ୍ୱାହା। ଓଁ ବୃନ୍ଦାବତୀ ନମଃ।
ବୃନ୍ଦାବତୀ ଦେବେ ପ୍ରପାନକସ୍ୟ ପ୍ରପାନକସ୍ୟ ବିଶିଷ୍ଟं ଭୂପ୍ରଦେଶେ ବୈଶାଖ ମାସେ କୃଷ୍ଣପକ୍ଷେ ଅଦ୍ୟ ନବମ୍ୟାୟାं ତିଥौ ଅତଃ ଭୃଗୁବାସରେ ଭୂମ୍ୟାଦିଲଗ୍ନ ମୁହୂର୍ତ୍तं କାଂଶିକେଷୁ ଏବଂ ବିଶିଷ୍ଟାୟାं ପୁଣ୍ୟାୟାं ପୁଣ୍ୟତିଥौ ଗରୁଡ଼ସ୍ୟ ଗୋତ୍ରସ୍ୟ ଶ୍ରୀମାନ୍ ସୁଧାକର ମମ ଗୃହସ୍ୟ ବୃନ୍ଦାବତୀସ୍ୟ ପୀଠୋପରି ଏକମାସ ବିହିତେନ ପ୍ରପାନକं ଜଳଦାନସ୍ୟ ବିନା ସଂକଳ୍ପାର୍ଥେ କର୍ତ୍ତାସ୍ୟं ସଂକଳ୍ପମହं ऊर्व्य। ପାଣ୍ଡ ଢାଳି ଦିଅ ଇଆଡ଼େ, ପାଣ୍ଡ ଢାଳି ଦିଅ, ଓଲଟି ଦେବା ଦିଅ। ଶଶବାଜନ ହଂସରୂପିଣो ମୁଖାକରतं ପ୍रणयाय ଭୁವ ସୀତାରିଶତम् ॐ तेजोऽसि शुक्रमधमधमसि धाम नमसि प्रियं देवानां मनादुष्टं देवयं नमसि ॐ मधुवातामृतायते मधुक्षरं दिशिन्नवः माध्येनो सन्तोषति मधुमा अस्तु सूर्यः मार्दे गाववन्तनः ॐ तमगुं शिशु देवस्य मर्दं धनः सतिर्मातरः तस्मा रम्मवां दस्य क्रियाय जन्मधौ आपो जन शशवाजन हंसरूपिणो मुखाकरतं प्रणयाय भुव सीतारिशतम् ॐ तेजोऽसि शुक्रमधमधमसि धाम नमसि प्रियं देवानां मनादुष्टं देवयं नमसि ॐ मधुवातामृतायते मधुक्षरं दिशिन्नवः माध्येनो सन्तोषति मधुमा अस्तु सूर्यः मार्दे गाववन्तनः ॐ तमगुं शिशु देवस्य मर्दं धनः सतिर्मातरः तस्मा रम्मवां दस्य क्रियाय जन्मधौ आपो जन च विरूपाख्यं सर्वो पापो हरो हरः सर्व दुःखो हरो हरः सर्वक्लेशो हरो हरः। ॐ कुशुमन्त्रस्य ब्रह्मा ऋषिः देविका छन्दः श्री ब्रह्मा विष्णु महेश्वरो देवता धर्म वा गरुडस्य गोत्रस्य श्रीमान् सुधाकरदेवनस्य मम गृहस्य ବୃନ୍ଦାବତୀस्य ପୀଠୋପରି ଏକ ଆଗ ପଣା ଟିକେ ଦିଅ, ତାପରେ ପାଣି ଢାଳିବ।
ପଣା ପରା ହେଇନି, ଆ ଦେହରେ ତିଆରି ହବ।
ଓହୋ।
ପାଣି ତ ଢାଳି ଦିଅ ଦେଇକି, ଆଉ ଦରକାର ପାଣି।
ଆଉ ଟିକେ ହବ ନା।
ଆଉ ଟିକେ ରଖିଦିଅ।
ପିଲାମାନେ ପିଇବେ।
ଦେଲେ ହବ।
କୋଉଥିରେ ଦବ?
ଇଏଟା ଦିଅ।
ଜୟତେ ऊं नेत्रणं वीक्षणं चैव चारणं चापबन्धनं तेन मुद्रा महामुद्रां परमधं वदर्शयते। हस्ते जलपुष्पं गृहीत्वा भूर्भुवः स्वाहा। ॐ सन्नो देवी रविश्रयं आपो भवन्तु पीतये सञ्जो रवि स्रवन्तु नः। भूर्भुवः स्वाहा। ॐ वृन्दावती नमः। वृन्दावती देवी प्रपानकस्य प्रपानकस्य।